ମାନୁଛି, ମୁଁ ରାଜ୍ୟ ପାଇଥିଲେ ମୁଁ ହୋଇଥାନ୍ତି ରାଜା, ତୁମେ ହୋଇଥାନ୍ତ ରାଣୀ। ହେଲେ ବିଧିର ବିଧାନକୁ କେହି କେବେ ଖଣ୍ଡନ କରିପାରେ କି ପ୍ରିୟେ? ଯେମିତି ନଭସ୍ତୁତି ଗଗନ ଆକାଶ ତଳେ ଉଭୟ ଛିଡ଼ା ରହିବା ପରି କିପରି ଖଣ୍ଡନ କରିଥାନ୍ତି ସେଇ ପିତୃ ସତ୍ୟ ମହାବାକ୍ୟ? ତୁମେ ସେଇ ସତୀ ସାବିତ୍ରୀ ନାରୀ ନା, ଯେ ସ୍ୱାମୀ ଦୁଃଖରେ ଦୁଃଖୀ, ସ୍ୱାମୀ ସୁଖରେ ସୁଖୀ ହୁଏ। ଦେବୀ, ତୁମେ ବନବାସକୁ ଆସିବା ପରିବର୍ତ୍ତେ ଏଠି ରହି ଏ ଅଯୋଧ୍ୟାର ପ୍ରଜାମାନଙ୍କୁ ସମାଜ ମଙ୍ଗଳରେ ପିତାଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କରିବ। ତେଣୁ ମୋ କଥା ମାନ ପ୍ରିୟେ, ତୁମେ ବନବାସକୁ ଆସିବା ପାଇଁ ବାରମ୍ବାର ଅଳି କର ନାହିଁ।
ସ୍ୱାମୀ, ପିତା ମାତାଙ୍କ ସେବାରେ ଘଟୁଛନ୍ତି ବହୁତ ରାତ୍ରି। ବନେ ବନେ ଘରେ ଘରେ ଦେଖିବା ପାଇଁ ଆପଣଙ୍କ ଚରଣ ସଙ୍ଗରେ ମତେ ମଧ୍ୟ ଆପଣଙ୍କ ସଙ୍ଗରେ ବନକୁ ନେଇ ଚାଲନ୍ତୁ ସ୍ୱାମୀ। କାହିଁକି ନା ଆପଣଙ୍କ ବିନା ମୋ ପାଇଁ ସ୍ୱର୍ଗ ମାତ୍ର ନରକ ତୁଲ୍ୟ। ଏଇ ସଂସାରରେ ଯେତେ ସବୁ ପିତା ମାତା ଭାଇ ବନ୍ଧୁ ଶାଶୁ ଶ୍ୱଶୁର ଏବଂ ସୁଶୀଳ ପୁତ୍ର, ଯେତେ ସବୁ ସ୍ନେହ ସମସ୍ତ ସଂସାରରେ ଅଛନ୍ତି, ଆପଣଙ୍କ ବିନା ସେ ସମସ୍ତ ମୋ ପାଇଁ ତୁଚ୍ଛ କଠୋର ଭାବି ଏକ ସଂସାର। ଆପଣଙ୍କ ବିନା ମୋ ପାଇଁ ଭୋଗ ରାଗ ଉଭୟ ସମାନ। ଏଇ ସଂସାର ଯାତନା ସମାନ, ପୁଣି ଭୂଷଣ ଭାର ସମାନ। ଆପଣଙ୍କ ସଙ୍ଗରେ ବନକୁ ଯାଇ ଆପଣଙ୍କର ସରସ ତନ୍ତ୍ର ସମ୍ମୁଖ ଦର୍ଶନ ପାଇଲେ ମୋତେ ଏଇ ଦୁନିଆର ସମସ୍ତ ସ୍ୱର୍ଗ ସୁଖ ପ୍ରାପ୍ତ ହେବ ସ୍ୱାମୀ। ସ୍ୱାମୀ।